ଚାଲନ୍ତୁ ଆଜି ଦେଖେଇବି ଆରିସା ପିଠାର ରେସିପି। ମୁଁ ଚାଉଳ ନେଇଯାଇଛି 1 କେଜି 250 ଗ୍ରାମ ଚାଉଳ। ସେ ଚାଉଳକୁ 12ରୁ 13 ଘଣ୍ଟା ବତୁରେଇକି ରଖିଦେଇଥିଲି। ରଖିଦେବା ପରେ ଚାଉଳଟାକୁ ଛାଣିକିରି ଟିକେ ନାକୁ ଶୁଖିବା ପାଇଁକା 5 ମିନିଟ୍ ଛାଡ଼ି ଦେଇଥିଲି। ଶୁଖିଗଲାଣି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ, ଗୁଣ୍ଡ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକିରି ଟିକେ ଖଦଖଦଡ଼ିଆ ରହିଲେ ଭଲ ହେବ ପିଠାଟା, ସେଥିପାଇଁକା ଟିକେ ଖଦଖଦଡ଼ିଆ ରଖାହେଇଛି। ଗୁଡ଼ 1 କେଜି କାଟିଛି। ଚାଉଳ 1 କେଜି 250 ଗ୍ରାମରେ 1 କେଜି ଗୁଡ଼ ଲାଗିବ। ଗୁଡ଼ଟାକୁ କାଟି ଦେଇକିରି ପୁରା ହାଣ୍ଡିରେ ଗୁଡ଼କୁ ପୂରେଇକିରି କିଛି ସମୟ ଅପେକ୍ଷା କରିବା ଫୁଟିବା ପାଇଁକା। ଗୁଡ଼ଟା ଆମର ଫୁଟିବା ଷ୍ଟାର୍ଟ କଲାଣି। ଆସ୍ତେ ଆସ୍ତେ ଗୁଡ଼ ଫୁଟିଲା। ଗୁଡ଼ଟା ପୁରା କମ୍ପ୍ଲିଟ୍ ପୁରା ମେଲ୍ଟ କରିଗଲା ପରେ ଗୁଡ଼ ପୁରା ମେଲ୍ଟ କରି ଆସିଲାଣି, ଆଉ ଟିକେ ଟିକେ ଅଛି। ଭଲସେ ମେଲ୍ଟ କରିଗଲା ପରେ ଗୁଡ଼ ପୁରା ମେଲ୍ଟ କରିଗଲା, ପୁରା ଫୁଟିଲାଣି। ଏବେ କ'ଣ କରିବା? ରଖିଥିବା ଚାଉଳ ଗୁଣ୍ଡକୁ ପକାଇଦେବା। ପାଗ ପୁରା ହେଇଗଲା, ତା ଦେହରେ ଚାଉଳ ଗୁଣ୍ଡ ରଖିଥିଲେ ଯେତିକ ପକାଇଦେବା। ଭଲ ଭାବେ ପକାଇକିରି ଘାଣ୍ଟିବା, ଯେମିତିକି ବିଣ୍ଡା ନ ହେଇଯାଏ। ବିଣ୍ଡା ହେଲେ ଭଲ ହେବନି ପିଠାଟା। ଭଲସେ ପୁରା ଘାଣ୍ଟି ଦେଲା ପରେ ପ୍ରସ୍ତୁତ ହେଇଯିବ ଆମର ଏବେ।
ଯନ୍ତଣୀ ଆମର ହେଇଗଲା ପୁରା ପ୍ରସ୍ତୁତ। ତାକୁ ଏବେ ଆମେ ଗୋଟେ ପତ୍ରରେ ତେଲ ମାରିକିରି, କଦଳୀ ପତ୍ରରେ ତେଲ ମାରିକିରି ରଖିଦେବା। କଦଳୀ ପତ୍ରରେ ତେଲ ମାରିଦେଲେ ତା ଦେହରେ ଆଉ ଲାଗିବନି ସେ ଯନ୍ତଣୀଟା, ରଖିବାକୁ ଭଲ ସୁବିଧା ହେବ, ଭଲ ଉଠିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଉଛି, ହାତରେ ଲାଗୁନି, କେତେ ବଢ଼ିଆ ହେଇଛି ଏ ଯନ୍ତଣୀଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ତିଆରି କରାହେଇଛି। ତେଲ ତାତିଗଲାଣି ପୁରା, ତେଲ ତାତି ପୁରା ଗରମ ହେଇଗଲାଣି। ଗରମ ହେଲେ ହିଁ ତେଲ ଭଲ ହେବ ପିଠା। ଥଣ୍ଡା ତେଲରେ ଆଦୌ ପକାଇବେନି, ଖରାପ ହେଇଯିବ ପିଠା। ପୁରା ତେଲ ଡହ ଡହ ତାତିଗଲା, ଏବେ ପକାଇଦେବା ତା ଦେହରେ ପିଠା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଦେଖନ୍ତୁ, ପିଠାଟା ହେଇଗଲା, କେତେ ସୁନ୍ଦର ସେ ସବୁ ଦେଖାଯାଉଛି। ପିଠା କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣମାନେ, ପୁରା ଟେଷ୍ଟି ହେଇଥିଲା।